ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇ ଯେଉଁ ଆଲୋଚନା ଚର୍ଚ୍ଚା ଚାଲିଛି ଏଇଥିପାଇଁ, କାରଣ ଯେଉଁଭଳି ଭାବରେ ଯେଉଁ ମାଫିଆ ମାନଙ୍କର ରାଜ ଥିଲା, ସେଇ ମାଫିଆ ମାନଙ୍କ ରାଜ ଧୀରେ ଧୀରେ ଲୋପ ପାଉଛି ଉତ୍ତରପ୍ରଦେଶରେ। ଯୁଗଳ କିଶୋର ଦାସ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। କଣ କହିବେ, ପୋଲିସ ଉପସ୍ଥିତିରେ ଏଇ ଯୋଉ ହତ୍ୟା କରାଗଲା, ବର୍ତ୍ତମାନ ଏଇ ଯୋଉ ହଇଚଇ ସୃଷ୍ଟି ହୋଇଛି ସାରା ଗଣମାଧ୍ୟମରେ, ଆପଣଙ୍କୁ ଯେତେବେଳେ ପ୍ରଥମେ ଖବର ଆସି ପହଞ୍ଚିଲା କଣ ଲାଗିଲା?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ପୋଲିସ ଉପସ୍ଥିତିରେ ଜଣଙ୍କୁ ଫାୟାରିଂ କରି, ଜିରୋ ପଏଣ୍ଟରୁ ଫାୟାରିଂ କରି ମାରିଦେବା, ସେ ଆଣ୍ଟି ସୋସିଆଲ ହେଇଥାଉ ଯାହା ହଉ, ପୋଲିସ କଷ୍ଟଡିରେ ଅଛି, ଏଭଳିଆ ହବାଟା ଗୋଟେ ଲ ଆଣ୍ଡ ଅର୍ଡର ପାଇଁ ଗୋଟେ ଅଙ୍ଗୁଠି ନିର୍ଦ୍ଦେଶ କରୁଛି। ଏକ କଥା। ଦ୍ୱିତୀୟ କଥା ହଉଛି, ଯଦିଓ ତାଙ୍କ ବାପ ପୁଅ ଦି ଜଣ ଆଣ୍ଟି ସୋସିଆଲ ଥିଲେ, ସେଟା ଠିକ ଅଛି, ତାକୁ ଆଇନର ବ୍ୟବସ୍ଥା, ବିଧି ବ୍ୟବସ୍ଥା ଅଛି, ସେ ଅନୁଯାୟୀ କାରବାଇ କରାଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ତାଙ୍କୁ ଫାୟାରିଂ କରିକି କ୍ଲୋଜ ରେଞ୍ଜରୁ ଫାୟାରିଂ କରାଗଲା ଏବଂ ସେଠି ପୋଲିସ ଉପସ୍ଥିତ ଥିଲେ, 17 ଜଣ ନା 18 ଜଣ ଯାହା ପେପର ନ୍ୟୁଜ ଦଉଛି ଉପସ୍ଥିତ ଥିଲେ, ସେତେବେଳେ ପୋଲିସରୁ ବି କ୍ରସ୍ ଫାୟାରିଂ କରିବା କଥା, କାଉଣ୍ଟର କରିବା କଥା। ସେଠି ବି ପୋଲିସ କାଉଣ୍ଟର ମଧ୍ୟ କରିନାହିଁ, ଯାହା ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ ଟିଭିରେ, ଯାହା ସବିଶେଷ ତଥ୍ୟ ଆସୁଛି, ସେଠି ପୋଲିସ ଇମିଡିଏଟଲି ଇଏ କରିବା କଥା, କାଉଣ୍ଟର କରିବା କଥା ଏକରେ। ଦୁଇରେ ହଉଛି ଯେ ପୋଲିସ ପ୍ରେଜେନ୍ସରେ ଗୋଟେ ଆକ୍ୟୁଜ ଯେତେବେଳେ ନିଆଯାଉଛି, ଯେତେବେଳେ ଗୋଟେ ଆକ୍ୟୁଜକୁ କଷ୍ଟଡିକି ନିଆ ସରିଲାଣି, ସେ ଆକ୍ୟୁଜର ସେଫ୍ଟି ଆଣ୍ଡ ସିକ୍ୟୁରିଟି ହଉଛି ପୋଲିସର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ। ଏଠି ସେଠି ନିଶ୍ଚିତ ଭାବରେ ଯେ ଗୋଟେ ସମ୍ବେଦନଶୀଳ ଘଟଣା, ଇଏ ଗୋଟେ ଆଣ୍ଟି ସୋସିଆଲ ଧରିଲା ପୂର୍ବରୁ ଦେଖନ୍ତୁ, ଆରେଷ୍ଟ ଆମେ ବହୁତ ଲୋକଙ୍କୁ ଆରେଷ୍ଟ କରୁଛୁ ଏବଂ କେତେ ପ୍ରକାର ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ। ଯୋଉ ଯୋଉ ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ, ତାର ପ୍ରିଭିୟସ ବ୍ୟାକଗ୍ରାଉଣ୍ଡ କଣ ଅଛି, ଆମେ ନିଶ୍ଚୟ ସେଗୁଡାକ ପ୍ରତି ଧ୍ୟାନ ଦେବା ଉଚିତ। ସପୋଜିଂ ଆମେ ଯେତେବେଳେ ଯାଉଛୁ ଗୋଟେ ଆଣ୍ଟି ସୋସିଆଲକୁ ଆରେଷ୍ଟ କରିବା ପାଇଁ, ସେତେବେଳେ କାଉଣ୍ଟର କରିବାର ମଧ୍ୟ ସମ୍ଭାବନା ଥାଏ ଆଣ୍ଟି ସୋସିଆଲ ତରଫରୁ। ସେ ବାବଦରେ ମଧ୍ୟ ଆମେ ସଫିସିଏଣ୍ଟ ପ୍ରିକସନ ନେଇଥାଉ। ଏବଂ ଗୋଟେ ମବ୍ ଭିତରୁ ଆରେଷ୍ଟ କରିବା ପାଇଁ ଯାଉଛୁ, ସେଠି ଅଲଗା ପ୍ରକାର ଷ୍ଟ୍ରାଟେଜି ଗ୍ରହଣ କରାଯାଇଥାଏ। ଏବଂ ଯେହେତୁ ଇଏ ଗୋଟେ gangster, member of the gangster means ତାଙ୍କର ସବୁବେଳେ ଅପୋଜିଟ ପାର୍ଟି ଥାଆନ୍ତି ଏବଂ ଅପୋଜିଟ ପାର୍ଟିର କଣ ଷ୍ଟ୍ରାଟେଜି ଥାଇପାରେ, ସେ ଆରେଷ୍ଟ କଲା ପୂର୍ବରୁ ସେଟାକୁ ମଧ୍ୟ ଏମାନେ ସଫିସିଏଣ୍ଟ ପ୍ରିକସନ ନେବା କଥା ଏବଂ ଇଣ୍ଟେଲିଜେନ୍ସ କଲେକ୍ସନ କରିବା କଥା। ଆର କଣ ଅଛି, ପ୍ରେଜେଣ୍ଟ ଷ୍ଟାଟସ କଣ ଅଛି, ଆର ରାଇଭାଲ ଗ୍ରୁପ କେତେ ଆକ୍ଟିଭ ଅଛନ୍ତି, ଏସବୁ ଜିନିଷ ଗୁଡ଼ିକ, ଏସବୁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦିଆଯିବା ଉଚିତ। କିନ୍ତୁ ପୋଲିସ କଷ୍ଟଡିରେ ଜଣଙ୍କୁ ଆସି ଫାୟାରିଂ କରିବା ପରେ ଏଇଟା ବହୁତ rarest of the rare instances। ଏଇଟାକୁ ଭାରି ମାନେ ଆମକୁ ନିଶ୍ଚିତ ଭାବରେ ଗୋଟେ ଅତି ଇଏ ଲାଗୁଛି, ସମ୍ବେଦନା ଜାତ ହଉଛି ଏସବୁ କଥା ଶୁଣିଲା ବେଳକୁ। ଯେହେତୁ ପୋଲିସକୁ ପଳାଇ ଯାଇଛି, ପୋଲିସ ଉପରେ ପୋଲିସ ପ୍ରେଜେନ୍ସରେ ଗୁଳି ମାଡ଼ ହେବା,
ଶ୍ରୀଯୁକ୍ତ ଦାସ, ଯେତେବେଳେ ପୋଲିସ ଉପରେ ମଧ୍ୟ ଏହାକୁ ନେଇ ଆକ୍ସନ ନିଆଯାଇଛି, ଇମିଡିଏଟଲି ସସ୍ପେଣ୍ଡ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯୋଗୀ ସରକାରଙ୍କ ବୈଠକ ବସିଲା ଏବଂ ବର୍ତ୍ତମାନ ଯଦି ପୁରା ଗୋଟେ ରୂପରେଖ ଦେଖିବା, ପୁରା ସୂତାର କ୍ଷେପ ଦେଖିବା, ଉମେଶ ପାଲ ହତ୍ୟାକାଣ୍ଡରୁ ବର୍ତ୍ତମାନ ଅତୀଶ ଏବଂ ଅଶରଫକୁ ହତ୍ୟା, ଏଇ ସବୁ ଯୋଉ ପୁରା ଦୀର୍ଘ ଦଶନ୍ଧିର ଯୋଉ ରହିଛି ସମ୍ପର୍କ ଏବଂ ଶେଷରେ ଯୋଉଭଳି ଭାବରେ ଗ୍ୟାଙ୍ଗଷ୍ଟରକୁ ହତ୍ୟା କରାଗଲା, ତ ନିଶ୍ଚିତ କହିପାରିବା ସେ ଘଟଣାକ୍ରମର ଏଇ ଘଟଣାକ୍ରମର ଗୋଟେ ଅବସାନ ଘଟିଲା ବୋଲି।
ନା, ସେଇଟା ତ ଅଲଗା କଥା। ସେଇଟା ତାଙ୍କର ଗୋଟିଏ ଗ୍ରୁପ ଯଦି କମ୍ପ୍ଲିଟ ଭାବରେ ଗ୍ରୁପ ଲିଡର ମାନେ ମରିଗଲେ କିମ୍ବା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଲାଇଫରେ ହେଇଗଲା, ଜେଲ ଦଣ୍ଡ ହେଇଗଲା କିମ୍ବା ତାଙ୍କୁ ମୃତ୍ୟୁଦଣ୍ଡ ହେଇଗଲା କିମ୍ବା ସେମାନେ ଏଇଭଳି ଏନକାଉଣ୍ଟରରେ ମରିଗଲେ, that is another part of the story। ସେଟା ଅଲଗା ପ୍ରକାର ଦିଗ ଗୋଟିଏ। ଆପଣ କେତେ ସେମାନେ ସକ୍ରିୟ, ସେମାନଙ୍କର ଦଳଟା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହେଇଯିବ, ଗ୍ୟାଙ୍ଗଷ୍ଟର ଗୋଟିଏ ଗ୍ରୁପ ସମ୍ପୂର୍ଣ୍ଣ ଭାବରେ ଡାଉନ ହେଇଯିବେ କି ସେ ପୁଣି ରିଜୁଭିନେଟ ହେବେ, ସେଗୁଡାକୁ ବର୍ତ୍ତମାନ ଷ୍ଟେଜରେ କହିବା ଠିକ ନୁହଁ ଏବଂ ଆମେ ତାକୁ ଆସେସ୍ କରିପାରିବା ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଇଏ ବସିଛି, ବୈଠକ ବସିଛି, କଣ କାର୍ଯ୍ୟପନ୍ଥା ହବ, ଫ୍ୟୁଚର କୋର୍ସ ଅଫ ଆକ୍ସନ କଣ ହବ, ସେଟା ହଉଛି ପଲିଟିକାଲ ଡିସିସନ। ସେ କଥା ତ ଅଲଗା କଥା। ବଟ୍ ସୋଫାର ଏକ୍ଜିକ୍ୟୁସନ, ଯେତେବେଳେ ଏକ୍ଜିକ୍ୟୁଟିଭ ମାନେ ଅଛନ୍ତି, ଯୋଉମାନେ ଏକ୍ଜିକ୍ୟୁଟ କରୁଛନ୍ତି ଲକୁ, ଯୋଉମାନେ ଏକ୍ଜିକ୍ୟୁଟ କରୁଛନ୍ତି ଅର୍ଡର୍ସ ଅଫ the government, ସେମାନଙ୍କ କଥା ମୁଁ କହୁଛି, ପୋଲିସ ହେଲା କି ଅଲଗା ଡିପାର୍ଟମେଣ୍ଟ ଆପଣଙ୍କର
ଆଜ୍ଞା, ସେଇ ଦିଗରେ ଯଦି ଶ୍ରୀଯୁକ୍ତ ଦାସ ଆପଣଙ୍କୁ ପଚାରିବି, ଯେତେବେଳେ ପୋଲିସ ସାମ୍ନାରେ ଏଇ କୁଖ୍ୟାତ ଅପରାଧୀ ଯୋଉମାନେ କି ଉତ୍ତରପ୍ରଦେଶରେ ହଇଚଇ ସୃଷ୍ଟି କରିଥିଲେ ଏବଂ ସେମାନଙ୍କୁ ମେଡିକାଲ ଚେକଅପ୍ ପାଇଁ ନିଆଯାଉଛି, ପୋଲିସ ଅଫିସର ମାନେ ଥିଲେ, କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ହତ୍ୟା କରାଗଲା, ସାମ୍ବାଦିକ ବେଶରେ ଆସି ଯେତେବେଳେ ସାମ୍ନାରୁ ହତ୍ୟା କରାଗଲା, ଏଇଟା କେମିତି ଦେଖୁଛନ୍ତି? ଏ ଘଟଣା କେମିତି ସମ୍ଭବ?
ନାଇଁ, ମୁଁ ତ ସେଇଟା ପ୍ରଥମେ ମୁଁ ଆପଣଙ୍କୁ ଇଣ୍ଡିକେସନ ଦେଇଛି। ଜଣେ ଇଏ ହଉ, ଜଣେ ଆଣ୍ଟି ସୋସିଆଲ ହଉ, ଏବଂ ତାଙ୍କୁ ସିଏ ତାର ସମାଜରେ ବଞ୍ଚି ରହିବାର ଅଧିକାର ଅଛି। ଏବଂ ସେ ଯେତେ ପ୍ରକାର ଯୋଉ ଗ୍ରେଡର ଆଣ୍ଟି ସୋସିଆଲ ହେଇଥାଉ, ତାର ଆଣ୍ଟି ସୋସିଆଲ ଆକ୍ଟିଭିଟି ଯାହା ହେଉନା କାହିଁକି, ତାର ଆଣ୍ଟି ସୋସିଆଲ ଆକ୍ଟିଭିଟି ଲୋକମାନେ କେତେ ଆଫେକ୍ଟ ହେଇଥାନ୍ତୁ ନା କାହିଁକି, ଆମର ଗୋଟେ ସିଷ୍ଟମ ଅଛି, ଜୁଡିସିଆରୀ ସିଷ୍ଟମ ଅଛି। ତ ତାକୁ ଆମେ କୋର୍ଟ ଅଫ ଲକୁ ନେଇଥିଲେ କୋର୍ଟ ଅଫ ଲରେ ଯାହା ପେନାଲାଇଜ ସେ ହେଇଥାନ୍ତା। ଯୋଉମାନେ ତାକୁ ମାରିଛନ୍ତି, ତ ସେମାନେ ବି ଆରେଷ୍ଟ ହେଇସାରିଛନ୍ତି ବୋଧେ, ଆପଣ ଯାହା କହୁଥିଲେ ଆଗରୁ। ତ ଆରେଷ୍ଟ ହେଲା ପରେ କମ୍ପ୍ଲିଟ ଷ୍ଟୋରିଟା ଜଣା ପଡିବ କଣ ପାଇଁ ସେମାନେ ତାକୁ ମାରିଛନ୍ତି। ଗୋଟିଏ ଦିଗରୁ ଠିକ ଅଛି, ଜଣେ ଲୋକଟା ବହୁତ ଆଣ୍ଟି ସୋସିଆଲ ଥିଲା, ବହୁତ ଅପକର୍ମ କରୁଥିଲା, ସେ ମରିଗଲା, ସେଟା ଗୋଟେ ଆସ୍ପେକ୍ଟ। କିନ୍ତୁ ତାକୁ ମାରିଦେବାଟା, ଜୁଡିସିଆରୀ ସିଷ୍ଟମଟାକୁ, ଯୋଉ ଆମର ସିଷ୍ଟମ ଅଛି, ଜୁଡିସିଆରୀ ସିଷ୍ଟମଟାକୁ ନେଗ୍ଲେକ୍ଟ କରି ତାକୁ ନିଜ ହାତକୁ ଆଇନଟା ନେଇଯିବା, ସେଇଟାକୁ କାହିଁକି ମୁଁ ଠିକ ଭାବରେ ଦେଖୁନି। ଏବଂ ଆଉ ଯାହା କହିଥିଲି, ଯୋଉ ପୋଲିସ କଷ୍ଟଡିରେ ଆସି ମାରିବା, ସେଇଟା ଆଦୌ ଶୁଭ ସଂକେତ ନୁହଁ। For the society law and order, maintenance of law and order ପାଇଁ ଭଲ ଶୁଭ ସୂଚନା ନୁହଁ ଏବଂ ସେଟା ଗୋଟେ ସମାଜକୁ ଭଲ ମେସେଜ ଗୋଟେ କେବେ ଯିବ ନାହିଁ। ତେଣୁ ତ ଆପଣ ମାନେ ଜଙ୍ଗଲୀ ରାଜ ହେଇଯିବ, ଦେଶକୁ ପେଶା ହେଇଯିବ। ଇଣ୍ଡିଆନ ଡେମୋକ୍ରାସିରେ ସେଟାକୁ ଆମେ କେବେ ସ୍ଥାନ ଦଉନୁ। ପୋଲିସ ବହୁତ ସାରା ଜାଗାରେ ପୋଲିସ ଏନକାଉଣ୍ଟର କରୁଛି ଯୋଉମାନେ ଅତି ଡାଇହାର୍ଡ ଆଣ୍ଟି ସୋସିଆଲ, ଯୋଉମାନେ ମେମ୍ବର୍ସ ଅଫ the gangster, ଯୋଉମାନେ ପୋଲିସ ଉପରକୁ ଆଟାକ୍ କରୁଛନ୍ତି, ଯୋଉମାନଙ୍କ ନାଁରେ ଏକାଧିକ କେସ୍ ଅଛି।
ତ ଶ୍ରୀଯୁକ୍ତ ଦାସ, ଏଇଟା ଗୋଟେ କେତେ ବଡ ଚ୍ୟାଲେଞ୍ଜ ହବ ଯେତେବେଳେ ଏଇ ତିନି ଜଣ ଯୋଉମାନେ ଗିରଫ ହୋଇଛନ୍ତି, ଲଭଲେଶ ତିୱାରୀ କଥା କୁହନ୍ତୁ, ଅରୁଣ କଥା କୁହନ୍ତୁ ଏବଂ ଯୋଉ ତିନି ତୃତୀୟ ଆରୋପି ଯିଏ କଥା କହୁଛେ, ସମସ୍ତେ ଅଲଗା ଅଲଗା ଜିଲ୍ଲାରୁ ଆସିଛନ୍ତି ଏବଂ ସମସ୍ତେ ଅଲଗା ଅଲଗା ଜିଲ୍ଲାରୁ ଆସି ଏଭଳି ଯୋଉ ହତ୍ୟା କରିବା, ତ ନିଶ୍ଚିତ ୟା ପଛରେ ଯୋଉ ଷଡଯନ୍ତ୍ର ରହିଛି ତାକୁ ପର୍ଦ୍ଦାଫାଶ କରିବା ଏତେ ସହଜ ହେବ କି?
କିଛି ଅସୁବିଧା ନାହିଁ, ପର୍ଦ୍ଦାଫାଶ କରିବାରେ କିଛି ଅସୁବିଧା ନାହିଁ। ସେମାନଙ୍କୁ ଷ୍ଟ୍ରଙ୍ଗଲି ଇଣ୍ଟରୋଗେଟ କଲେ ସେମାନଙ୍କ ସବୁ ତଥ୍ୟ ପଳେଇ ଆସିବ, ସେଥିପାଇଁ ପ୍ରୋବ୍ଲେମ ନାହିଁ। ଏଇଟା ହଉଛି ଆପଣ ଯୋଉ କଥା କହୁଛନ୍ତି, ବିଭିନ୍ନ ଷ୍ଟେଟରୁ ଯୋଉ ଆସୁଛନ୍ତି ନା ବିଭିନ୍ନ ଜିଲ୍ଲାରୁ ଯୋଉମାନେ ଆସୁଛନ୍ତି, ତାଙ୍କର ଗୋଟିଏ ରାକେଟ, ତାଙ୍କର ଗୋଟେ କ୍ରିମିନାଲ କନସ୍ପିରେସି ହେଇଥିବ, ଜଣେ ତାଙ୍କ ନେତୃତ୍ୱ ନେଉଥିବ ଏବଂ ତାର ୟା ସହିତ ଶତ୍ରୁତା ଥିବ, ଯେକୌଣସି ଶତ୍ରୁତା ଥାଇପାରେ, ଏନିମିଟା କୋଉ ଟାଇପର ପଲିଟିକାଲ ହେଇପାରେ, ବିଜନେସ ରାଇଭାଲ ହେଇପାରେ, ବିଭିନ୍ନ ପ୍ରକାର ରାଇଭାଲ ଅଛି। ଏବଂ ସେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ହାୟର କରିଛି ଯେ ସହଜେ କେମିତି ଜଣା ନ ପଡିବ, ମାରିଦେଇକିନି ଫେରାର ହେଇଯାଇଥିଲେ ଯାଇଥାନ୍ତା, ତାକୁ ଆଇଡେଣ୍ଟିଫାଏ କରିପାରିନଥାନ୍ତେ। ତ ଇଏ ଗୋଟେ କଥା। କିନ୍ତୁ ଯେହେତୁ ସେମାନେ ପୋଲିସ ତାଙ୍କୁ ଧରିବାରେ ସଫଳ ହେଇଛି, ଇମିଡିଏଟଲି ଧରିବାରେ ସଫଳ ହେଇଛି, କାବୁ କରିବାରେ ସଫଳ ହେଇଛି, ଆପଣ ଯୋଉ କଥା କହୁଛନ୍ତି ବିଶେଷ କିଛି ଅସୁବିଧା ହବ ତାଙ୍କଠାରୁ ତଥ୍ୟ ଉନ୍ମୋଚନ କରିବା ପାଇଁ, ସେମିତି କିଛି ନୁହେଁ। ଥରେ ପୋଲିସ କଷ୍ଟଡିକୁ ଆସିଗଲେ ପୋଲିସ ସଫିସିଏଣ୍ଟ ତାର ଇଏ ଅଛି, କାଇଦା କଟକଣା ଅଛି, ସେ ତାଠୁ ପ୍ରକୃତ ମୋଟିଭ ଅଫ the crime ବାହାର କରିବା ପାଇଁ, ଉନ୍ମୋଚନ କରିବା ପାଇଁ। ଏବଂ ସେ ଯେତିକି ପିରିୟଡ ଭିତରେ ଯଦି ତାଙ୍କ ପାଖରୁ ସଫିସିଏଣ୍ଟ ତଥ୍ୟ ନ ମିଳିଲା, ତାକୁ ପୁଣି କୋର୍ଟରେ ହାଜର କରିବା ପାଇଁ ପୁଣି କଷ୍ଟଡିରେ ରିମାଣ୍ଡ ଆଣିବାରେ ମଧ୍ୟ ବିଧି ବ୍ୟବସ୍ଥା ଅଛି, ସେଗୁଡା କରିପାରିବେ, ସେଥିପାଇଁ ଅସୁବିଧା ନାହିଁ। ତ ବର୍ତ୍ତମାନ ପୋଲିସ ପାଇଁ ନିଶ୍ଚିତ ଭାବରେ ଇଏ ୟାଙ୍କଠୁ ମିଳିଯିବ, ଠିକ ଅଛି, cause of the incident ମିଳିଯିବ ବା ମୋଟିଭ ମିଳିଯିବ। କିନ୍ତୁ କଥା ହଉଛି ଏ କେସଟା ପାଇଁ, ଏ କେସକୁ ଡିଟେକ୍ଟ କରିବା ପାଇଁ ବା ଏ କେସରେ ଏଭିଡେନ୍ସ କଲେକ୍ସନ କରିବା ପାଇଁ ସେତେବେଳେ ବିଶେଷ କିଛି ଅସୁବିଧା ନହେବ।
ଆଚ୍ଛା, ଏ କଥା ବି ଶ୍ରୀଯୁକ୍ତ ଦାସ କୁହାଯାଉଛି, ଏଇ ଯୋଉ ତିନି ଜଣ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଏମାନେ ମାଫିଆ ବନିବାକୁ ଚେଷ୍ଟା କରୁଥିଲେ, ସେଇଥିପାଇଁ ଏମାନେ ଏଭଳି ହତ୍ୟା କରିଛନ୍ତି।
ଟିକେ ମୁଁ କହୁଛି, ଟିକେ ମୁଁ କହୁଛି।
ତ ଅର୍ଥାତ୍ ଯୋଉ କହିବା ଅପରାଧ ଦମନ ପାଇଁ ଏଇ ଯୋଉ ପ୍ରକ୍ରିୟା ହୁଏତ ଆଗକୁ ଲମ୍ବା ଚାଲିପାରେ, କାରଣ ଗୋଟିଏ ଗ୍ୟାଙ୍ଗଷ୍ଟରକୁ ମାରିବା ପାଇଁ ଅନ୍ୟମାନେ ଗ୍ୟାଙ୍ଗଷ୍ଟର ସାଜୁଛନ୍ତି।
ଏକ୍ଜାକ୍ଟଲି ମୁଁ ସେ କଥାଟା କହିବା ପାଇଁ ଯାଉଛି। ବର୍ତ୍ତମାନ ପୋଲିସ ଆଗରେ investigation of the case or collection of evidence in this case is not so much important. Important ହଉଛି କଣ, ଆର ସବସିକ୍ୱେଣ୍ଟ ଇଫେକ୍ଟ, ସବସିକ୍ୱେଣ୍ଟ ଇମ୍ପାକ୍ଟ କଣ ରହୁଛି ଏବଂ ସୋସାଇଟିରେ ତାର ଇମ୍ପାକ୍ଟ କଣ ପଡୁଛି। ଦେଖନ୍ତୁ, ଗୋଟିଏ ଗ୍ରୁପ ଯଦି ତାଙ୍କର ସାଇକୋଲୋଜି ହଉଛି, ଗ୍ୟାଙ୍ଗଷ୍ଟର ମାନଙ୍କର ସାଇକୋଲୋଜି ହଉଛି, ତାଙ୍କର ଷ୍ଟ୍ରାଟେଜି ହଉଛି ଯେ ଆମେ ଯଦି ଗୋଟିଏ ଲୋକକୁ ମାରିଦେଲୁ, ଗୋଟିଏ ଲୋକ ଆମର ଯିଏ ରାଇଭାଲ ରହୁଛି ତା ଉପରେ ଯଦି ସଫିସିଏଣ୍ଟ ଆମେ ଆକ୍ସନ ନେଇଗଲୁ, ତାହେଲେ ଆମେ ନିଜକୁ ଏଷ୍ଟାବ୍ଲିଶ କରିଦେଲୁ ଯେ we are undisputed hero. ତେଣୁକରି ସେମାନେ ତାଙ୍କର ଆଣ୍ଟି ସୋସିଆଲ ଆକ୍ଟିଭିଟି, ତାଙ୍କର ଯୋଉ କାର୍ଯ୍ୟକଳାପ ଥାଏ, ଇଲିଗାଲ ଆକ୍ଟିଭିଟି, ତାଙ୍କର ସେମାନେ ସୁପ୍ରିମାସି ଦେଖାଇ ଚଳାନ୍ତି। ବର୍ତ୍ତମାନ ପୋଲିସର, ହ୍ୟାଲୋ,
ଆଜ୍ଞା କୁହନ୍ତୁ।
ବର୍ତ୍ତମାନ ସମସ୍ୟା ହଉଛି ଯେ ପୋଲିସ ପାଇଁ ଯେ ଏଇ ଯୋଉ ଗ୍ରୁପ ଚେଷ୍ଟା କରୁଛନ୍ତି ସୁପ୍ରିମାସି ଏଷ୍ଟାବ୍ଲିଶ କରିକି ନିଜର ମାଫିଆ ରାଜ ଚଳେଇବା ପାଇଁ, ତାକୁ କେମିତି କଣ କଣ୍ଟେନ କରିବେ, ସେଇଟା ହଉଛି ପୋଲିସର ମୁଖ୍ୟ ଚ୍ୟାଲେଞ୍ଜ ହଉଛି ବର୍ତ୍ତମାନ ସେଇଟା। ଗୋଟେ ଇନସିଡେଣ୍ଟର ସବୁବେଳେ ଇମ୍ପାକ୍ଟ is important. Incident ତ ହେଇଗଲା, ଠିକ ଅଛି, ତାକୁ ପୋଲିସ ଇନଭେଷ୍ଟିଗେସନ କରିବ, ଚାର୍ଜସିଟ୍ କରିବ, ସବୁ କିଛି କରିବ, ବଟ୍ ତାର ସୋସିଆଲ ଇମ୍ପାକ୍ଟ କଣ ପଡୁଛି, ଲୋକମାନଙ୍କ ଉପରେ ତାର ଇମ୍ପାକ୍ଟ କଣ ପଡୁଛି, ସୋସାଇଟି ଉପରେ ତାର ଇମ୍ପାକ୍ଟ କଣ ପଡୁଛି, ବିଜନେସ ଲୋକଙ୍କ ଉପରେ ତାର ଇମ୍ପାକ୍ଟ କଣ ପଡୁଛି ଏବଂ ଯୋଉମାନେ ମାଫିଆଗିରି ଚଳଉଛନ୍ତି ତାଙ୍କ ଆକ୍ଟିଭିଟିଟା କେତେ ଦୂର ବଢିଯିବ, ସେଇଟାକୁ ଠିକ ସମୟରେ ଠିକ ବାଟରେ ଠିକଣା ଦିଗରେ ତାଙ୍କୁ ଚ୍ୟାଲେଞ୍ଜକୁ ଗ୍ରହଣ କରି ତା ଏଗନେଷ୍ଟରେ ଆକ୍ସନ କରିବା ଏବଂ ତାଙ୍କର ଆକ୍ଟିଭିଟିଟାକୁ ସେଇଠି ବନ୍ଦ କରିଦେବା ହଉଛି ପୋଲିସର ମୁଖ୍ୟ ଦାୟିତ୍ୱ ଏବଂ ମୁଖ୍ୟ କର୍ତ୍ତବ୍ୟ।
ସେଇଟା ହୁଏତ ଏତେ ସହଜ ହବନି ବର୍ତ୍ତମାନ ସମୟରେ, କାରଣ ଏଇ ଯୋଉ ଆରମ୍ଭ ହେଲା, ଆମେ କହିବା ଗୋଟିଏ ମାଫିଆକୁ ଆଉ ଗୋଟେ ମାଫିଆ ବନିବାକୁ ଯାଉଥିବା ଯୋଉ ବ୍ୟକ୍ତିମାନେ ଏଭଳି ଆରମ୍ଭ କରିଦେଇଛନ୍ତି, ଏ ଘଟଣାର ଅନ୍ତ ପୁଣି କେବେ ହେବ? ପୁଣି ଆଉ କିଛି ଇନସିଡେଣ୍ଟ ହୁଏତ ଏମିତି ସାମ୍ନାକୁ ଆସିପାରେ, ଅପେକ୍ଷା ରହିବ ସେ ଜିନିଷକୁ ମଧ୍ୟ। କିନ୍ତୁ ୟା ଭିତରେ ପୋଲିସର କଡ଼ା ପଦକ୍ଷେପ ମଧ୍ୟ ଦେଖିବାକୁ ମିଳିବ, କାରଣ ଶ୍ରୀଯୁକ୍ତ ଦାସ, ଯୋଉ ଅପରାଧ ଦମନ କଥା କହୁଛେ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ସମୟରେ ହେଉଛି ଏବଂ ନିଶ୍ଚିତ ଭାବରେ ତାର ମଧ୍ୟ ସୁଫଳ କିଛିଟା ମିଳିବ, ଏକଥା ମଧ୍ୟ ଆମେ ଆଶା କରିବା। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ନ୍ୟୁଜ୍ ରୁମକୁ ଆସନ୍ତୁ, ଲଗାତାର ଯୋଡ଼ି ହୋଇଛନ୍ତି ମୋ ସହିତ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ କ୍ୟାମେରା ଆଗରେ ଗ୍ୟାଙ୍ଗଷ୍ଟରକୁ ଗୁଳିମାଡ଼ କରାଗଲା, ଲାଇଭ ମୋଡରେ ଆମେ ଦେଖିଛେ ଗୁଳିମାଡ଼ ଏବଂ ହୁଏତ ପ୍ରଥମ ଥର ଏଭଳି ଘଟଣା ସାମ୍ନାକୁ ଆସିଛି, ତା ପୁଣି ଉତ୍ତରପ୍ରଦେଶରେ, ଯୋଉଠିକି ଗ୍ୟାଙ୍ଗଷ୍ଟରମାନଙ୍କ ଦବଦବା ଥିଲା, ଯୋଉଠି ଗ୍ୟାଙ୍ଗଷ୍ଟରମାନଙ୍କୁ ଦମନ କରିବା ପାଇଁ ଗୋଟେ ପ୍ରଚେଷ୍ଟା ମଧ୍ୟ ଯୋଗୀ ସରକାରଙ୍କ ସମୟରେ ହୋଇଛି ଏବଂ ଗୋଟିଏ ଦିନ ଆଗରୁ ଆମେ କହିପାରିବା ପୁଅକୁ ଏନକାଉଣ୍ଟର, ପରବର୍ତ୍ତୀ ପର୍ଯ୍ୟାୟରେ ବାପାକୁ ହତ୍ୟା। ତା ସହିତ ଆମେ ଦେଖୁଛେ ଯେଉଁଭଳି ଭାବରେ ତିନି ଜଣଙ୍କ କଥା କହୁଛେ, ଯୋଉ ତିନି ଜଣ ହତ୍ୟା କରିଛନ୍ତି ସେମାନେ ମାଫିଆ ବନିବାକୁ ଚେଷ୍ଟା କରୁଥିଲେ, ଅର୍ଥାତ୍ ଗୋଟିଏ ଗ୍ୟାଙ୍ଗଷ୍ଟରକୁ ମାରିବା ପାଇଁ ଆଉ ଗୋଟିଏ ଗ୍ୟାଙ୍ଗଷ୍ଟରର ଜନ୍ମ।
ନିହାତି ଭାବରେ ଯେମିତି ଆପଣ ସ୍ୱାତି କହୁଥିଲେ ଯେ ବର୍ତ୍ତମାନ ଯେଉଁ ଯୋଗୀ ସରକାରଙ୍କର ଅପରାଧ ଦମନ ନୀତି ସିଏ ଗୋଟେ ଅଲଗା ପାର୍ଟରେ ରହୁଛି ଏବଂ ଯେଉଁ ଆତିକ ବ୍ରଦର୍ସର ହତ୍ୟା ସିଏ ଗୋଟେ ଅଲଗା ପାର୍ଟରେ ରହୁଛି, କିନ୍ତୁ ଆତିକର ପୁଅର ଏନକାଉଣ୍ଟର ଯୋଗୀ ସରକାରଙ୍କର ଅପରାଧ ଦମନ ଲିଷ୍ଟରେ ଯାଉଛି। ଅର୍ଥାৎ ଆପଣ ଦେଖନ୍ତୁ, ଘଟଣା ଯଦି ଦେଖିବା, ପୁରା ଘଟଣାକ୍ରମକୁ ଦେଖିବା, ଉମେଶ ପାଲ ମର୍ଡର କେସ୍ରୁ ଆତିକ ବ୍ରଦର୍ସ ହତ୍ୟା ପର୍ଯ୍ୟନ୍ତ ଏ ଗୋଟେ ଲମ୍ବା ପ୍ରକ୍ରିୟା। ଆପଣ ଯେମିତି ଆଗରୁ ମଧ୍ୟ କହୁଥିଲେ, ଲମ୍ବା ସମୟର ଗୋଟେ ଅବଧି କହିପାରିବା, କିନ୍ତୁ ୟା ଭିତରେ ଅନେକ ଘଟଣା, ଅନେକ ଦୁର୍ଘଟଣା ଘଟିଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଆତିକ ବ୍ରଦର୍ସକୁ ହତ୍ୟା କରାଗଲା, ପୋଲିସ କଷ୍ଟଡିରେ ଥିଲା ସମୟରେ ହତ୍ୟା କରାଗଲା। ଆପଣ ଭିଜୁଆଲରେ ଦେଖୁଛନ୍ତି ଯେ ଯେଭଳି ଭାବରେ ଆମେ ଦର୍ଶକଙ୍କୁ ଦେଖାଉଛୁ ଭିଜୁଆଲରେ, କିଭଳି ଭାବରେ ସେମାନଙ୍କର ହାତରେ ହ୍ୟାଣ୍ଡକପ୍ ପଡ଼ିଛି ଏବଂ ସେମାନେ ମିଡ଼ିଆକୁ ପ୍ରତିକ୍ରିୟା ଦେଉଛନ୍ତି। ଏହି ପ୍ରତିକ୍ରିୟା ଦେବା ସମୟରେ ନକଲି ସାମ୍ବାଦିକ ଭାବରେ ସେମାନଙ୍କୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରାଯାଉଛି ଏବଂ ଏହା ନିହାତି ଭାବରେ ଉତ୍ତରପ୍ରଦେଶ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯଦିଓ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ଘଟଣାର ସାଙ୍ଗେ ସାଙ୍ଗେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ସୁରକ୍ଷା ଅବହେଳା କ୍ଷେତ୍ରରେ ଢିଲା ପାଇଁ 17 ଜଣ ପୋଲିସକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କିନ୍ତୁ ବଡ଼ କଥା ହେଲା ସ୍ୱାତି, ଯେଉଁ ଆମେ ସେ ଭିଜୁଆଲକୁ ଦେଖେଇ ପାରୁନାହୁଁ ଯେ କେତେ କେତେ ଭୟାନକ ଥିଲା ସେ ଦୃଶ୍ୟ, କେତେ ଭୟାନକ ଥିଲା ସେଇ ହତ୍ୟା ସମୟର ଘଟଣା। ଯେଉଁ 45 ସେକେଣ୍ଡର ଯେଉଁ ଭିଡ଼ିଓ, ଅନେକ ହୃଦୟ ବିଦାରକ କଥା କହିପାରିବା ଯେ କିଭଳି ଭାବରେ ଜଣେ ବିଶ୍ୱାସ କରିନଥିଲା ଯେ ପୋଲିସ କଷ୍ଟଡିରେ ଥିଲା ସମୟରେ, ମାଳ ମାଳ ପୋଲିସ ଛାଉଣି ଭିତରେ ଥିଲା ସମୟରେ ଏବଂ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଉଥିବା ସମୟରେ ଜଣେ ଏମିତି ଅତି ନିକଟରୁ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିପାରିବ, ପୁଣି ଗୋଟିଏ କି ଦୁଇ ରାଉଣ୍ଡ ନୁହଁ, 22 ରାଉଣ୍ଡ ଗୁଳି। ଏହା ନିହାତି ଭାବରେ ଉତ୍ତରପ୍ରଦେଶ ପୋଲିସର ପାରିବା ପଣିଆ ଯଦି କହିବା, ଯଦି ଏକ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ବଡ଼ କଥା ହେଉଛି, ଆପଣ ଯେଉଁ କଥା କହୁଥିଲେ ଯେ ତିନି ଜଣଙ୍କୁ କାବୁ କରାଯାଇଛି, ଠିକ୍ ଅଛି, ସେମାନଙ୍କୁ ଭିନ୍ନ ଭିନ୍ନ ଥାନାରେ ରଖାଯାଇଛି ଏବଂ ଅଧିକ ପଚରାଉଚରା କରାଯାଉଛି, ଠିକ୍ ଅଛି, କିନ୍ତୁ ବଡ଼ କଥା ହେଲା ତିନି ଜଣ ଯାକ ଅଭିଯୁକ୍ତ ପ୍ରୟାଗରାଜର ନୁହନ୍ତି। ଅର୍ଥାତ୍ ଆପଣ ଯେମିତି କହି ରଖିବାକୁ ଚାହିଁବେ, ଲଭଲେଶ ତିୱାରୀ ବାନ୍ଦାର, ଅରୁଣ ମୌର୍ଯ୍ୟ ହମିରପୁରର ଏବଂ ସନି କାସଗଞ୍ଜର। ଅର୍ଥାତ୍ ତିନି ଜଣ ଯାକ ପ୍ରୟାଗରାଜର ନୁହନ୍ତି। ଅର୍ଥ ଏଇଠି ଗୋଟେ ବଡ଼ କଥା ହେଲା ଯେ ସେମାନେ ଆତିକ ବ୍ରଦର୍ସକୁ ମାରିବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଥାଇ ପାରନ୍ତି, କରିଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନହେଲେ ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ଗୋଟେ ଯୋଜନାବଦ୍ଧ ଭାବରେ ସେମାନେ ଆସିବେ, ପୋଲିସ କଷ୍ଟଡି ଭିତରେ ନକଲି ସାମ୍ବାଦିକ ବୋଲି ପଶିବେ ଏବଂ ଅତି ନିକଟରୁ ଦୁଇ ଭାଇଙ୍କୁ ହତ୍ୟା କରିବେ। ଏହା ନିହାତି ଭାବରେ ଏକ ବଡ଼ କଥା କହିପାରିବା ସ୍ୱାତି। ଏବଂ ଆଉ ଗୋଟେ କଥା କହିପାରିବା ଯେ ଏମାନେ ପ୍ରୟାଗରାଜର ତ ନୁହନ୍ତି ଏବଂ ହତ୍ୟା କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆସିଥିଲେ। ଏମାନେ ପ୍ରକୃତରେ ତାଙ୍କର ଅପରାଧିକ ମାମଲା ଏପର୍ଯ୍ୟନ୍ତ କିଛି ନଥିବା ସୂଚନା ଆସୁଛି। ଅର୍ଥ ଏମାନେ କେବଳ ଯେଉଁ ଆତିକ ବ୍ରଦର୍ସକୁ ହତ୍ୟା କରିବା ପୂର୍ବରୁ କୌଣସି ଅପରାଧିକ ମାମଲା ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ଅର୍ଥ ଏମାନେ ଯୋଜନାବଦ୍ଧ ଭାବରେ ହୁଏତ ଆଉ କାହା ଗୋଟିରେ ଚାଳିତ ହେଉଥିଲେ, ଏହା ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ଅର୍ଥ ଏହା ପଛରେ ଆଉ କିଛି କନସ୍ପିରେସି ଅଛି, ଆଉ କିଛି ବଡ଼ ଗ୍ୟାଙ୍ଗଷ୍ଟରର ହାତ ଥାଇପାରେ। ଆପଣ ଜାଣନ୍ତି, ଗୋଟିଏ ଗ୍ୟାଙ୍ଗଷ୍ଟର ଯେତେବେଳେ ଉପରକୁ ଉଠିବାକୁ ଚାହେଁ, ଅନ୍ୟ ଗୋଟିଏ ଗ୍ୟାଙ୍ଗଷ୍ଟର ତାକୁ ତଳକୁ ଦବେଇ ନିଜେ ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରେ ଏବଂ ଏହା ଫଳରେ ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗଷ୍ଟର ଭିତରେ ଝଗଡ଼ାଝାଟି ହୁଏ ଏବଂ ଗୁଳି ଜୀବନ ମଧ୍ୟ ଯାଏ। କିନ୍ତୁ ବଡ଼ କଥା ହେଉଛି ଯେ ଏଇଠି ମଧ୍ୟ ଆତିକ ବ୍ରଦର୍ସ ବା ଆତିକ ଅହମଦ ଯିଏକି ସୁରକ୍ଷା ମାଗିଥିଲେ, ପୋଲିସକୁ କହିଥିଲେ ଯେ ଉତ୍ତରପ୍ରଦେଶରେ ମୋ ଜୀବନ ପ୍ରତି ବିପଦ ରହିଛି, କିନ୍ତୁ ଏହା ଭିତରେ କେମିତି ତାକୁ ଯଥେଷ୍ଟ ସୁରକ୍ଷା ଦିଆଗଲା ନାହିଁ? ଯଦିଓ ଦିଆଗଲା, ତାହେଲେ ଏଇ ତିନି ଜଣ କେମିତି ଏଣ୍ଟ୍ରି କଲେ ତା ଭିତରକୁ, କେମିତି ପଏଣ୍ଟ ବ୍ଲାଙ୍କରୁ ହତ୍ୟା କଲେ? ଏହା ଗୋଟେ ବଡ଼ କଥା କହିପାରିବା। ଏବଂ ଏହାପରେ ଆପଣ ଜାଣନ୍ତି, କେବଳ ଏଇ ଦୁଇ ଜଣ ହିଁ ଆତିକ ବ୍ରଦର୍ସ ପ୍ରାଣ ହରାଇଛନ୍ତି ସେୟା ନୁହଁ, ଏ ଭିତରେ ମଧ୍ୟ ଏଏନ୍ଆଇର ରିପୋର୍ଟର ମଧ୍ୟ ଆହତ ହୋଇଛନ୍ତି ଏବଂ ଜଣେ ପୋଲିସ କନଷ୍ଟେବଲ ମନ ସିଂ ମଧ୍ୟ ଆହତ ହୋଇଛନ୍ତି।
ସେଇ କଥା ଲକ୍ଷ୍ମୀ, ଯେତେବେଳେ ଗତକାଲି ଇନସିଡେଣ୍ଟ ଘଟିଲା, ଆମେ ଯେତେବେଳେ ଦେଖୁଥିଲେ ସବୁ ହିନ୍ଦୀ ଗଣମାଧ୍ୟମ, ସେମାନଙ୍କର କହିବା କଥା ଥିଲା ହୁଏତ ଏ ଗୁଳି ଆତିଫ ଏବଂ ଅଶରଫକୁ ବାଜିଲା, କିନ୍ତୁ ସେ ଗୁଳି କୌଣସି ରିପୋର୍ଟରକୁ ବାଜି ପାରିଥାନ୍ତା, ଗଣମାଧ୍ୟମର ପ୍ରତିନିଧିକୁ ବାଜି ପାରିଥାନ୍ତା। ତ ଏଇ ଯୋଉ ତିନି ଜଣ ଆସି ଏଭଳି ଗୁଳିମାଡ଼ କଲେ ଏବଂ ହତ୍ୟା କରିଗଲେ, ତ ତାର ପୋଲିସ ସୁରକ୍ଷା ଉପରେ ଏଇଥିପାଇଁ ପ୍ରଶ୍ନ ଉଠୁଛି, କାରଣ କାଲି ଅକାଳରେ ମଧ୍ୟ ଅନ୍ୟମାନଙ୍କର ଜୀବନ ଯାଇପାରିଥାନ୍ତା।
ନିହାତି ଭାବରେ ଏକଥା ଆପଣ ଦେଖନ୍ତୁ, ଜଣେ ଯେତେବେଳେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିପାରୁଛି, ସେ ସେତିକି ଦମ୍ଭ ନେଇ, ସେତିକି ଆତ୍ମବିଶ୍ୱାସ ନେଇ ଆସିଥିବ। ନିହାତି ଭାବରେ ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, କାରଣ ଜଣେ ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ଏବଂ ତା ଭାଇ ହେଉଛି ଏକ୍ସ ଏମ୍ଏଲ୍ଏ, ଅର୍ଥ ଗ୍ୟାଙ୍ଗଷ୍ଟରରୁ ରାଜନେତା, ରାଜନେତାରୁ ଅପରାଧ, ଅପରାଧରୁ ନେତା, ଏମିତି ପୁରା ଗୋଲକ ଧନ୍ଦା ଭିତରେ ଦୁଇ ଭାଇ ରହିଛନ୍ତି ଏବଂ ଏ ଗୋଟେ ବଡ଼ ହାଇ ପ୍ରୋଫାଇଲ ଗ୍ୟାଙ୍ଗଷ୍ଟର ବୋଲି କୁହାଯାଉଛି। ଏବଂ ସେମାନଙ୍କୁ ହତ୍ୟା କରିବା ପାଇଁ ଯେଉଁ ତିନି ଜଣ ଆସିଛନ୍ତି, ସେମାନେ ଏମିତି ସେମିତି ଲୋକ ହେଇନଥିବେ, ତାଙ୍କର ଜଣେ ସାର୍ପ ସୁଟରଠୁ କମ୍ ନୁହଁ। ତେଣୁ ସେମାନେ ଅନ୍ୟମାନଙ୍କୁ ଆହତ ବା ଇଞ୍ଜୁରି ହେବା ଅଲଗା କଥା, କିନ୍ତୁ ଅଲଗା ସମୟରେ ହୁଏତ ଗୁଳିକାଣ୍ଡ ପରେ ଦୌଡ଼ା ଦୌଡ଼ିରେ କିଛି ଲୋକ ଆହତ ହେଇଥାଇପାରେ, ହେବାର ସମ୍ଭାବନା ମଧ୍ୟ ରହିଥାଏ। କିନ୍ତୁ ବଡ଼ କଥା ହେଲା, ସେମାନେ ଠିକ୍ ନିଶାନାରେ ଗୁଳି କରିଛନ୍ତି, ଠିକ୍ ଲୟରେ ଗୁଳି କରିଛନ୍ତି, ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଛନ୍ତି। ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଆପଣ ଯେମିତି କହୁଥିଲେ ଯେ ତିନି ଜଣଙ୍କୁ ଭିନ୍ନ ଭିନ୍ନ ଷ୍ଟେସନରେ ରଖି ପଚରାଉଚରା କରାଯାଉଛି, ପ୍ରକୃତରେ ଏହା ପଛରେ କିଏ, କେଉଁ ଗ୍ୟାଙ୍ଗଷ୍ଟର ବା କିଏ କାହିଁକି କ'ଣ ପାଇଁ ହତ୍ୟା କଲା, ଏହା କିଏ ତ ଆମର ସ୍ପଷ୍ଟ ହୋଇସାରିଛି। କାହିଁକି ହତ୍ୟା କଲା, ଆ ପଛରେ କିଏ ରହିଛି, ଏହା ମଧ୍ୟ ପୋଲିସ ଖୋଲତାଡ଼ କରିବ, ପଚରାଉଚରା କରିବ। ଏହା ଭିତରୁ ହାଇ ଲେଭେଲ ମିଟିଂ ମଧ୍ୟ ଗତକାଲି ରାତିରେ ହିଁ। କିନ୍ତୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଆପଣ ଦେଖନ୍ତୁ, ଯେଉଁ 45 ସେକେଣ୍ଡର ଭିଡ଼ିଓ ଭିତରେ ରହିଛି ଯେ ଆମେ ସେ ଭିଡ଼ିଓକୁ ଦେଖେଇ ପାରୁନାହୁଁ ଦର୍ଶକଙ୍କୁ, କାରଣ କିଛି ଆମେ ସାମାଜିକ ଦାୟିତ୍ୱବୋଧ କଥା କହିବା ବା କୌଣସି ଗୋଟେ କାରଣବଶତଃ ଆମେ ଦେଖେଇ ପାରୁନାହୁଁ। କିନ୍ତୁ ବଡ଼ କଥା ହେଲା, ଯେଉଁ ଗୋଟିଏ 2 ସେକେଣ୍ଡର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, କିଛି ଗୋଟେ ହିନ୍ଦୁ ମୁସଲିମ ଏମିତି ଗୋଟେ ଶବ୍ଦ ସାମ୍ନାକୁ ଆସୁଛି, ଏଇ ସମୟରେ ହିଁ ଗୁଳି କରାଯାଇଛି, ଅର୍ଥ ଏହା ପଛରେ କିଏ, ଏହା ମଧ୍ୟ ପୋଲିସ ପାଇଁ ଏକ ଯାଞ୍ଚର ବିଷୟ ରହିବ ଏବଂ ଏହା ମଧ୍ୟ ପୋଲିସ ପାଇଁ ଗୋଟେ ତଦନ୍ତର ଦିଗ ଅଲଗା ପଟେ ରହିବ, ସେ ଅଲଗା କଥା। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପୁରା ଉତ୍ତରପ୍ରଦେଶରେ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶର ସମସ୍ତ ଜିଲ୍ଲାରେ 144 ଧାରା ଜାରି କରାଯାଇଛି, ପୁରା ଆଲର୍ଟରେ ରହିଛି ପୋଲିସ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୁରା ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ହାଇ ଲେଭେଲ ମିଟିଂ ଗତକାଲି ହିଁ ଲକ୍ଷ୍ନୌ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ରେସିଡେନ୍ସିରେ କାଲି ହାଇ ଲେଭେଲ ମିଟିଂ ମଧ୍ୟ କରାଯାଇଥିଲା ଏବଂ ୟୁପିକୁ ପୁରା ଆଲର୍ଟ ରଖାଯାଇଛି। Special DG law and order Prashant Kumar ମଧ୍ୟ ଘଟଣାର ମିନିଟ୍ ଟୁ ମିନିଟ୍ ତଦନ୍ତ ନଜର ରଖିଛନ୍ତି ଏବଂ ଶାନ୍ତି ବଜାୟ ରଖିବା ପାଇଁ ଯୋଗୀ ଆଦିତ୍ୟନାଥ ମଧ୍ୟ ଅପିଲ କରିଛନ୍ତି। ଏହା ଭିତରେ ବଡ଼ କଥା ହେଉଛି, ତିନିଜଣିଆ ନ୍ୟାୟିକ ଆୟୋଗ ଗଠନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ୟୁପିର ସମସ୍ତ ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ ମଧ୍ୟ କରୁଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପୋଲିସ ଛାଉଣି କରାଯାଇଛି, କାରଣ ଯେକୌଣସି ମୁହୂର୍ତ୍ତରେ କିଛି ବଡ଼ ମଧ୍ୟ ଆଗକୁ ମଧ୍ୟ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ, ଏହାକୁ ନେଇ ମଧ୍ୟ ପୁରା ଆଲର୍ଟ ରହିଛି ପୋଲିସ। ଏବଂ 75ଟି ଯାକ ଜିଲ୍ଲାରେ, ଅର୍ଥାତ୍ ଉତ୍ତରପ୍ରଦେଶର 75 ଅଲ୍ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆଲର୍ଟ ମୋଡରେ ରହିଛି ଏବଂ ପୁରା ପୋଲିସ ସଜାଗ ହୋଇ ରହିଛି। ବଡ଼ କଥା ହେଉଛି, ସମସ୍ତ ଉତ୍ତରପ୍ରଦେଶର ସମସ୍ତ ପୋଲିସଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଏସବୁ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି।
କିନ୍ତୁ ଏସବୁ ଭିତରେ ଲକ୍ଷ୍ମୀ, ସେଇ ବଡ଼ ପ୍ରଶ୍ନ ଯେ ଏତେ ପୋଲିସ ସୁରକ୍ଷା ଭିତରେ, ବଳୟ ସୁରକ୍ଷା ବଳ ଭିତରେ ଯେତେବେଳେ ଗ୍ୟାଙ୍ଗଷ୍ଟର ଦୁଇ ଜଣଙ୍କୁ ଆସି ହତ୍ୟା କରାଯାଉଛି, ତା ପୁଣି ଜଣେ ସାଧାରଣ ଲୋକ ତିନି ଜଣ ଆସି ହତ୍ୟା କରୁଛନ୍ତି ବିଭିନ୍ନ ବିଭିନ୍ନ ସ୍ଥାନରୁ, କେମିତି ପୋଲିସ ଜାଣିପାରିଲାନି? କେମିତି କ'ଣ ସମସ୍ତଙ୍କ ସାମ୍ନାରେ ଏଭଳି ହତ୍ୟା ହେଇଗଲା? ତାକୁ ନେଇ ଉତ୍ତରପ୍ରଦେଶର ପୋଲିସ ସୁରକ୍ଷା ଉପରେ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ।